ସୁକିନ୍ଦାସ୍ଥିତ ମା ମଙ୍ଗଳାଙ୍କ ସମ୍ମୁଖରେ ଥିବା କୋଣାର୍କ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ପରିବର୍ତ୍ତେ ବାହାରୁଛି ପାଣି। ଏହି ପେଟ୍ରୋଲ ପମ୍ପରେ ଗାଡ଼ିରେ ତେଲ ପକାଇବା ପୂର୍ବରୁ ଥରେ ଭଲ ଭାବରେ ପରଖି ନିଅନ୍ତୁ, ଆପଣ ଗାଡ଼ିରେ ତେଲ ପୁରାଉଛନ୍ତି ନା ପାଣି ପୁରାଉଛନ୍ତି। ଯଦି ପାଣି ମିଶା ତେଲ ପକାଉଛନ୍ତି, ତାହେଲେ ଆପଣଙ୍କ ଗାଡ଼ିରେ ଇଞ୍ଜିନ୍ଟି ସିଜ୍ ହେବା ସୁନିଶ୍ଚିତ। ଅଧିକାଂଶ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଗୁଡ଼ିକରେ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଥିବା ବେଳେ ଆଇଓସିଏଲ୍ ପକ୍ଷରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ଗତକାଲି ସୁକିନ୍ଦାସ୍ଥିତ କୋଣାର୍କ ଫିଲିଂ ଷ୍ଟେସନରେ ପେଟ୍ରୋଲ ବଦଳରେ ଟାଙ୍କିରୁ 80 ଭାଗ ପାଣି ବାହାରୁଥିବା ଦେଖିବାକୁ ମିଳିଥିଲା, ଯାହାର ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଟିକେ ଭଲ ଭାବରେ ଦେଖିନିଅନ୍ତୁ। ଘଟଣାସ୍ଥଳରେ କିଛି ସମୟ ପାଇଁ ଅସନ୍ତୋଷ ଦେଖିବାକୁ ମିଳିଥିଲା। 5 ଗୋଟି ବାଇକ୍ରେ ପେଟ୍ରୋଲ ପଡ଼ିସାରିବା ପରେ ଉକ୍ତ ବାଇକ୍ ଗୁଡ଼ିକ ଆଉ ଷ୍ଟାର୍ଟ ହୋଇନଥିଲା, ଯାହାଫଳରେ ବାଇକ୍ ଆରୋହୀମାନେ ସେହି ଟାଙ୍କିରେ ନିଜ ଗାଡ଼ି ଟାଙ୍କିରୁ ତେଲ ବାହାର କରିବା ସମୟରେ ଜଣାପଡ଼ିଥିଲା କି ପେଟ୍ରୋଲ ପମ୍ପରୁ 80 ଭାଗ ପାଣି ବାହାରୁଛି ଆଉ 20 ଭାଗ ତେଲ ବାହାରୁଛି। ପରେ ବାଇକ୍ ଆରୋହୀମାନେ ନିଜ ଗାଡ଼ି ଗଡ଼େଇ ଗଡ଼େଇ ନିକଟସ୍ଥ ଗ୍ୟାରେଜକୁ ନେଇ ସଜ କରିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟରେ ପେଟ୍ରୋଲ ପମ୍ପ କର୍ମଚାରୀ କହିବା କଥା, ଏୟାର ପାଇପ୍ ସାମାନ୍ୟ ଲିକେଜ୍ ଥିଲା, ଗତକାଲି ହାଲକା ବର୍ଷା ହୋଇଥିଲା, ଯାହାଫଳରେ ଷ୍ଟୋରେଜ୍ ଟାଙ୍କିରେ ପାଣି ପଶିଯାଇଥିଲା, ଯେଉଁଥିରେ ପେଟ୍ରୋଲ ବଦଳରେ ବାହାରୁଥିଲା ପାଣି। ଏଠି ପ୍ରଶ୍ନ ଉଠୁଛି, ଷ୍ଟୋରେଜ୍ ଟାଙ୍କି ଭିତରକୁ ପାଣି ଗଲା କେମିତି? ଯଦି ହାଲକା ବର୍ଷାରେ ଷ୍ଟୋରେଜ୍ ଟାଙ୍କି ଭିତରେ ପାଣି ପଶିଯାଉଛି, ତାହେଲେ ବର୍ଷା ଋତୁରେ 3 ମାସ ତ ସେଇ ଷ୍ଟୋରେଜ୍ ଟାଙ୍କି ଭିତରେ ପାଣି ପଶିକି ରହୁଥିବ, ଆଉ ସେଇ ପାଣି ମିଶା ପେଟ୍ରୋଲକୁ ଗାଡ଼ି ଚାଳକମାନେ ବ୍ୟବହାର କରି ପରେ ସମସ୍ୟାର ସମ୍ମୁଖୀନ ହେଉଥିବେ। ଏୟାର ପାଇପ୍ ଲିକେଜ୍ ଥିଲା ଯଦି କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ବିରାଟ ବଡ଼ ଅଘଟଣ ଘଟିଥାନ୍ତା, ସେଥିପାଇଁ କିଏ ଦାୟୀ ରହିଥାନ୍ତା? କୋଣାର୍କ ପେଟ୍ରୋଲ ପମ୍ପର ମାଲିକ ନିଜେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ବଣିଜ ସଂଘର ସଭାପତି ଥାଇ ମଧ୍ୟ ତାଙ୍କ ନିଜ ପେଟ୍ରୋଲ ପମ୍ପରେ ଅପମିଶ୍ରିତ ତେଲ ବିକ୍ରି ହେଉଥିବାରୁ ରାଜ୍ୟ ସରକାର ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ଅନ୍ୟପଟରେ ଯାଜପୁର ଜିଲ୍ଲା ଇଣ୍ଡିଆନ୍ ଅଏଲ୍ ସର୍ଭିସ ମ୍ୟାନେଜରଙ୍କୁ ଯୋଗାଯୋଗ କରିବା ଦ୍ୱାରା ସେ କହିଛନ୍ତି, ଏଭଳି ଘଟଣା ପେଟ୍ରୋଲ ପମ୍ପ ମାଲିକ ଅଜାଣତରେ ହୋଇଛି ବୋଲି କହି ମୁଖ୍ୟ ପ୍ରସଙ୍ଗକୁ ଏଡ଼ାଇ ଦେଇଛନ୍ତି। ତେବେ ଆଜି ପେଟ୍ରୋଲ ପମ୍ପ ବନ୍ଦ ରହିଥିବା ବେଳେ ଟାଙ୍କିରେ ଅପମିଶ୍ରିତ ତେଲ ଘଟଣାରେ ବିଭାଗ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ଏ କଥା ଆପଣ ଆଜି ଲୋକଲୋଚନକୁ ଆଣୁଛନ୍ତି, ଏ କଥା ଧନ୍ୟବାଦ ଆପଣଙ୍କୁ। ଯେଟା ଆଗରୁ ଆମେ ଜାଣିଛୁ, ଏଟା ଏ କଥା ଆଜି ନୁହେଁ, 5 ବର୍ଷ ହେଲା ବି ଆଲୋଚନା ଚାଲିଛି ଯେ ସୁକିନ୍ଦାରେ ଯେଉଁ ପେଟ୍ରୋଲ ପମ୍ପ ହେଇଛି, ମାନେ ଯେତେବେଳେ ବି ଯାଆନ୍ତି, ମୋ ଜାଣିବାରେ ମୁଁ ଯେଉଁ ପ୍ଲାନ୍ ତାଙ୍କୁ ନେଇକି ଯାଏ, ଆମ ଘର ପାଖାପାଖି ପିଲା ଚାରି ପାଞ୍ଚଟା ଯାଉଛନ୍ତି, ତାଙ୍କୁ ବି ଯେତେବେଳେ ନେଇକି ଯାଏ, ସେମାନେ କୁହନ୍ତି ଆମେ ଏଠି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇବୁନୁ। କାହିଁକି ନା ଏଠି ପାଣି ମିଶା ଯାଉଛି ବୋଲି। ଏମାନେ ଯେଉଁ ଡାଉଟଟାକୁ ମୁଁ ଆଗରୁ ବି ଜାଣିଥିଲି ଏବଂ ଆମେ ସେ ମୁଁ ତାଙ୍କୁ ପଚାରେ କେଉଁଠି ପେଟ୍ରୋଲ ପକେଇବ ନା ଯଦି ପକେଇବୁ କାଳିଆ ପଟ୍ଟନାୟକ ପେଟ୍ରୋଲ ପମ୍ପରେ ପକେଇବୁ, ନଚେତ ଆମେ ଡୁବୁରି ଗଲା ବେଳକୁ ବାଁ ସାଇଡ଼୍ ଯେଉଁ ପେଟ୍ରୋଲ ପମ୍ପ ଆମେ ସେଠି ପକେଇବୁ। ଏ କଥା ଆଜିର ନୁହେଁ, ଏ କଥା ଆଗରୁ ମଧ୍ୟ ଆଲୋଚନା ଚାଲିଥିଲା। ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ନେବା ଏଟା ହେଉଛି ସରକାରଙ୍କ ଉପରେ ନିର୍ଭର। ପେଟ୍ରୋଲ ବଦଳରେ ଆମେ ପାଣି ମିଶେଇକିରି ଦେବା, ସେଇଟା ଭୁଲ କଥା ଆଜ୍ଞା, କିନ୍ତୁ ଏଇଟା ମିଛ ନୁହେଁ, ଏଇଟା ସତ। ଯେତେ ଲୋକ ବି ମୁଁ ସାଙ୍ଗରେ ନେଇକି ଯାଇଛି, କେହି ବି ପେଟ୍ରୋଲ ପକାନ୍ତି ନାହିଁ ସେଠାରେ। ସମସ୍ତେ ବି କୁହନ୍ତି ଆମେ ଡୁବୁରିରେ ପକେଇବୁ। ଏ କଥା ଆଜି ନୁହଁ, ଇଏ ବହୁତ ପୁରୁଣା, 5 ବର୍ଷର କଥା। ଆଉ ଲୋକ ବହୁତ ଡାଉଟରେ ବି ଆଗରୁ ଅଛନ୍ତି। ପ୍ରାୟ ଲୋକ ତ ପେଟ୍ରୋଲ ପକାନ୍ତି ନାହିଁ ସେଠି ଯେ ପାଣି ମିଶା ଯାଉଛି ବୋଲି।
ଶ୍ରୀ ସୁଦର୍ଶନ ମାଲିକ ଆଜ୍ଞା।
କୋଉଠି ଘର?
ଆଜ୍ଞା, ଜାମ୍ପସି ଘର ଆମର।
କ'ଣ ହେଇଛି ଏ ସମସ୍ୟା? ତେଲ ପକେଇବାକୁ ନେଇ କ'ଣ ତମର ଅସୁବିଧା?
ତେଲ ପକେଇ ଆଜ୍ଞା ନେଇଥିଲି ତ ଯାହା ଯାହା ସେ ଟାଙ୍କିରେ ଯାହା ତେଲ ପକେଇଲି, 2-4 ଥର ଖଣ୍ଡେ ତେଲ ପକେଇବୁ ଆଜ୍ଞା। ଆଜ୍ଞା, ଆମେ ଏଇ ବାଟମଙ୍ଗଳା ଯେଉଁ ଟାଙ୍କି ପାଖରେ ଯେଉଁ ଟାଙ୍କିଟା ଆମର ହେଇଛି, ସେ ଟାଙ୍କିରେ ଆମେ ତେଲ ଯାହା ପକଉ ପକଉ ଯାହା 3-4 ମାସ ତଳେ ପକଉ ପକଉ ସେ ଟାଙ୍କି ସିଜ୍ ହେଇଗଲା ଆଜ୍ଞା।
କୋଉ ଟାଙ୍କି?
ମୋ ଗାଡ଼ି ଟିଭିଏସ୍ ଗାଡ଼ିଟା। ଆଉ ଗାଡ଼ିଟା ପୁରା ସିଜ୍ ହେଇଗଲା। ମୁଁ ଜାଣିପାରିଲିନି ଏତେ ପ୍ରୋବ୍ଲେମ୍, ତେଲ ପକଉଛି ଆଉ ଟାଙ୍କି କ'ଣ ଏତେ ଧୂଆଁ ବାହାରୁଛି। ସେ ଟାଙ୍କିରେ ନେଇକିରି ଏଠି ଏଇ ଗ୍ୟାରେଜରେ ଦେଖେଇଲି, ଇଏ ବି ବାଗ କଲେନି। ନେଇକି ଡୁବୁରି ଗ୍ୟାରେଜରେ ନେଇକିରି ଆଜ୍ଞା ଦେଖେଇଲି। ଡୁବୁରି ଗ୍ୟାରେଜରେ ଦେଖିକିରି ପୁରା ଭଲ କରିକିରି ଏଇନା 4500 ଟଙ୍କା ଖର୍ଚ୍ଚ ହେଇଗଲା।
କୋଉଠି କାମ କଲେ ଡୁବୁରିରେ?
ଡୁବୁରିରେ ବୁଲେଟ୍ ଗ୍ୟାରେଜରେ, ଭଲ ଗ୍ୟାରେଜରେ ଆଜ୍ଞା କାମ କଲି। ପୁରା ସିଜ୍ ହେଇଯାଉଛି, ତେଲ ବାହାରୁଛି, ପାଣି ପୁରା ବାହାରି ଯାଉଛି, ପୁରା ଏତେ ଖଣ୍ଡେ ଭଳିଆ ପାଣି ବାହାରିଲା ପୁରା ସେ ଟାଙ୍କିରୁ।
ଧୂଆଁ ବାହାରିଲା।
ପୁରା ଧୂଆଁ ବାହାରିକି ପୁରା ସିଜି ଗଲା ହେଲା, ପୁରା ବହୁତ ଅସୁବିଧା ହେଲା ଗାଡ଼ି। ଆଉ
ସେ ଯୋଉ ଗ୍ୟାରେଜରେ ବାଗଉଥିଲେ, ଆପଣଙ୍କ ଗାଡ଼ି ସିଜ୍ ହେବାର କାରଣ କ'ଣ?
ସେ ଗାଡ଼ିରେ କେବଳ ଏ ତେଲ ପ୍ରୋବ୍ଲେମ ଯୋଗୁଁ।
ଯାଜପୁର ସୁକିନ୍ଦାରୁ ଜଗନ୍ନାଥ ବେଉରାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।